ଗୁରୁ ଖୋଜିବାକୁ ଗଲେ ଶଙ୍କର, ଗୁରୁ ପାଇଲେ? ପାଇଲେନି ଗୁରୁ। ଗୁରୁ ମିଳିବେନି? ଗୁରୁ ନ ମିଳିଲେ ସନ୍ନ୍ୟାସୀ ହେବେ କେମିତି? ଗୁରୁ ମିଳିଲେ ନା। ସେ ଗୁରୁ କିଏ? ପରମ ପିତା ଗୁରୁ। ଆକାଶ ଠାରୁ ବିଶାଳ ଗୁରୁ, ଆକାଶ ଠାରୁ ମଧ୍ୟ ବିଶାଳ ଆଉ ସାଗରଠୁ ମଧ୍ୟ ଗଭୀର। ଭାବୁଛନ୍ତି ଗୁରୁ କରିବେ, କିନ୍ତୁ ମନ ଭିତରେ, ହୃଦୟ ଭିତରେ ଦର୍ପଣ ଭଳି ପ୍ରତିବିମ୍ବିତ ହେଉଛି ଗୋଟିଏ ରୂପ ଆଉ ଗୋଟିଏ ନାଁ ଶଙ୍କରଙ୍କର। ସେ ରୂପଟି ହେଉଛି ସ୍ୱାମୀ ଗୋବିନ୍ଦ ପାଦ, ଯିଏ ବର୍ତ୍ତମାନ ଜଗତର ଗୁରୁ ଏବଂ ଯାହାକୁ କହନ୍ତି ଆଦି ଗୁରୁ। ସିଏ ପୁଣି ଖୋଜିବେ ଗୁରୁ। ହଁ, ଭଗବାନ କୃଷ୍ଣ ତ ଗୁରୁ କରିଥିଲେ, ମର୍ଯ୍ୟାଦା ପୁରୁଷୋତ୍ତମ ରାମ ତ ଗୁରୁ କରିଥିଲେ, ଭଗବାନ ମଧ୍ୟ ଗୁରୁ କରିଛନ୍ତି। ତେଣୁ ଗୁରୁ ହିଁ ଗରିୟାନ। ଆଜ୍ଞା, ବିନା ଗୁରୁରେ ଗୁରୁଙ୍କ ଦୀକ୍ଷା ନ ନେବା ପର୍ଯ୍ୟନ୍ତ କେହି ଜଣେ ସନ୍ନ୍ୟାସୀ ହେଲେଣି? ସେ ଗୁରୁ ଅନ୍ୱେଷଣ, ଆଗେ ଗୁରୁ ଖୋଜିବା। କାହିଁକି ଗୋଟେ ପଦ ଗୀତ ଆପଣମାନଙ୍କୁ କହୁଛି, ଭଲ ଗୀତଟିଏ। କ'ଣ? ଗୁରୁ ଯେ ପରମ ପିତା ଚିର ସୁନ୍ଦର। ପରମ ପିତା ଏବଂ ଚିର ସୁନ୍ଦର ନାଇଁ ଆଜ୍ଞା? ଆକାଶ ଠାରୁ ବିଶାଳ, ଆକାଶ ଠାରୁ ବିଶାଳ, ସାଗରଠୁ ଗଭୀର, ଗୁରୁ ଯେ ପରମ ପିତା ଚିର ସୁନ୍ଦର, ଗୁରୁ ଯେ ପରମ ପିତା ଚିର ସୁନ୍ଦର। ପରମ ପିତା ଗୁରୁ। ଆଉ ହଁ, ଶଙ୍କର ଜାଣିଛନ୍ତି ମୁଁ ସନ୍ନ୍ୟାସୀ ହେବି, କିନ୍ତୁ ଗୁରୁ ନ କରି ହେ ଅର୍ଜୁନ କାହୁଁ ପାଇବୁ ସଦଜ୍ଞାନ। ଯାହା ହେଲେ ଗୁରୁଙ୍କ ଦୀକ୍ଷା ବିନା କିଛି ହେଇପାରିବ? ଠିକ୍ ସେଇଭଳି ମନ ଭିତରେ ଥରେ ଜଣକୁ ଗୁରୁଙ୍କ ଆସନରେ ବସେଇ ଦେଇ ସାରିବା ପରେ ଆଉ ସେ ଆସନରୁ ହଟେଇ ହେବନି। ଗୋବିନ୍ଦ ପାଦଙ୍କୁ ଗୁରୁ କରିବେ ବୋଲି ଯାଇ ପହଞ୍ଚିଲେ ବଦ୍ରିନାଥରେ। ଯେତେବେଳେ ବଦ୍ରିନାଥରେ ପହଞ୍ଚିଗଲେ, ଯାଇ ପହଞ୍ଚିଲେ ଗୋବିନ୍ଦ ପାଦ, ସ୍ୱାମୀ ଗୋବିନ୍ଦ ପାଦ ବିଖ୍ୟାତ ଏଡ଼େ ବଡ଼ ସାଧକ, ଏଡ଼େ ବଡ଼ ଜ୍ଞାନୀ। ପ୍ରଣାମ କଲେ, ମୁଣ୍ଡିଆ ମାରିଲେ ଶଙ୍କର। ଗୋବିନ୍ଦ ପାଦ ପଚାରିଲେ, ତମେ କିଏ? ପଚାରିଲେ। ଆଜ୍ଞା, ଆପଣଙ୍କୁ ଯିଏ ଲୋକ ମୁଣ୍ଡିଆ ମାରିବ, ଆପଣ ତ ଆଗେ ପଚାରିବେ ନା, ବାବୁ ତମେ କିଏ? ଯଦି ନ ଚିହ୍ନିଥିବେ ନିଶ୍ଚୟ ପଚାରିବେ। ଗୋବିନ୍ଦ ପାଦ ପଚାରିଲେ, କହିଲେ ତମେ କିଏ? ଶଙ୍କର କହିଲେ, ଉତ୍ତର କ'ଣ ଦେଲେ ଶଙ୍କର ଜାଣିଛନ୍ତି? କହିଲେ ଆଜ୍ଞା, ମୁଁ ଶରୀର ନୁହେଁ, ମୁଁ ପଞ୍ଚଭୂତ ନୁହଁ, ମୁଁ ମନ ନୁହଁ, ମୁଁ ଆଖି ନୁହଁ, ମୁଁ କାନ ନୁହଁ, ମୁଁ ହାତ ନୁହଁ, ମୁଁ ଗୋଡ଼ ନୁହଁ, ମୁଁ ପାଟି ନୁହଁ, ମୁଁ ଗୋଟିଏ ଆତ୍ମା। ଗୋବିନ୍ଦ ପାଦ ଯେଉଁ ଟିକେ ଅଲଗା ଦୃଷ୍ଟିରେ ଦେଖୁଥିଲେ, ଇଏ ସିଧା କି ଚାହିଁଲେ, କହିଲେ ଆରେ ହେ, ଇଏ ତ ସାମାନ୍ୟ କଥା ନୁହେଁ। ଯିଏ ଗୁରୁ ଗ୍ରହଣ କରିବାକୁ ଆସି ଏମିତି କଥା କହିପାରେ, ମୁଁ ପଞ୍ଚଭୂତ ନୁହେଁ, ମୁଁ ଶରୀର ନୁହେଁ, ମୁଁ ଏକ ଆତ୍ମା, କେଡ଼େ ବଡ଼ କଥାଟେ। କାହିଁକି ଆଜ୍ଞା ଆତ୍ମା କହିଲେ? ଶରୀର ମରିବ, ପଞ୍ଚଭୂତ ପଞ୍ଚଭୂତ ଜାଗାକୁ ପଳେଇବ, କିନ୍ତୁ ଅମର ହେଉଛି କେବଳ ଆତ୍ମା।